ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ। ଆମେ ବି ବହୁତ ଭଲସେ ଅଛୁଁ। ଆଉ ଏଇଟା ଗୋଟେ ଛୁଆ ଦେଖୁନ୍, ସକାଳ ପାଇଲେ ଖାଲି ଫୁକା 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 ଖେଲୁଛି। ଆଉ ଏଇଟା ଆଜ୍ଞା ଆଣିଥିଲେ ନାସ୍ତା, ମୁଇଁ ଆଜି ନାସ୍ତା ନାଇଁ ବନେଇ ତ ବୋଲେ ଏଇଟା ଆଣିଛନ୍ ସେମାନେ। ଦେଖୁନ୍, ତରକାରୀ ମାନେ ସବୁ ଏକ୍ସଟ୍ରା ଏକ୍ସଟ୍ରା, ବିରି ବରା।
ପନିର ସିଙ୍ଗଡ଼ା, ପନିର ସିଙ୍ଗଡ଼ା।
ଆଉ ପନିର ସିଙ୍ଗଡ଼ା। ପନିର ସିଙ୍ଗଡ଼ା ଦେଖୁନ୍, ବଡ଼ଟା ଗୋଟେ, ବାକି ଭିତରେ ପନିର ଭରା ହେଇଛି। ପନିର ଆଲୁ ସବୁ ଥିସି କହୁନ୍ ତ। ଫାଡ଼ମା ଖାଇମା ଟିକେ, କେନ୍ତା ଲାଗ୍ବା ଟେଷ୍ଟ। ବାକି ଭଲ୍ ଲାଗ୍ସି କହୁନ୍ ତ। ଆମେ ବହୁତ ଥର ଆନଲୁନ ତାକର୍ ହେନୁ ହୋଟେଲରୁ, ବହୁତ ଭଲ୍ ଲାଗ୍ସି। ଆର୍ ଏତେ ଗରମ ହଉଛେ ଆମର ଏନେ, ବର୍ଷା ନାଇଁ କିଛି ନାଇଁ ଯେ ନାଇଁ କହୁନ, ବହୁତ ଗରମ। ଏଇଟା ଚଟନି ବେଟା, ଚଟନି ତରକାରୀ, ଏଇଟା ତରକାରୀ। ଏନେ ଗୋଟେ ଚଟନି ଥିବା, ଗୋଟେ ତରକାରୀ, ଚନା ତରକାରୀ ଥିସି। ଆଉ ଦେଖମା, ଟିକେ ଖାଇ ଖୁଆ ଦେମା, ତାରପରେ କାମ କବାର୍ କର୍ମା। ଏଟା ଦେଖୁନ୍, ଆଜ୍ଞା ଆଣିକି ଆଇଲେ ନାସ୍ତା ବୋଲେ ମୁଇଁ ଏଇଟା କାଇଁ କାଇଁ ଚଟନି ଦେଇଛନ୍ ବୋଲିକିରି ଟିକେ ଫାଡ଼ି ଦେଖୁଛେଁ ବୋଲେ ଏଟା ଫେର୍ ଆନିଗଲେ, ମୁଇଁ ଖୁରି ଗୁଟେ ରଖିଦେମି। କହୁନ୍ ତ, ମୁଇଁ ଏଇଟା କହୁଥିଲି ତରକାରୀ ଥିବେ ଆଉ ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ଚଟନି ଥିବା, ବାକି ଦୁଇ ଜାଗାରେ ତରକାରୀ ଅଛି। ଗୋଟେ ସେ ବଡ଼ ବଡ଼ ଚନା ନାଇକେଁ, ଯେନ୍ଟାକି ଆମର ଆଡ଼େ କାବୁଲି ଚନା କହେସନ୍, ସେଇ ଚନାର ତରକାରୀ ଗୋଟେ, ଆଉ ଗୋଟେ ମଟର ଚନାର ତରକାରୀ। ମଟର ଚନା ଆଲୁ ମିଶେଇକରି ଦେଖୁନ୍ ତରକାରୀ କରାହେଇଛି। ବାକି ସେ ଚନା ଦିଶବା ନାଇଁ, ପୁରା ବିଲି ଯାଇଛି, ଫୁକା ଫୁକା ଗୋଟେ ରହିଲାନ। ଆଉ ଯାଉ ନାସ୍ତା ଟିକେ କରିଦେମା ଜଲ୍ଦି ଜଲ୍ଦି। ଆଉ କିନି ମୋତେ ଆଜିକା ମୁଢ଼ି ଖାଇବାର ଇଚ୍ଛା ଲାଗୁଛି, ମୁଢ଼ି ସାଙ୍ଗେ ସାଙ୍ଗେ ଖାଇମି। ହଁ। ତାପରେ ଦେଖୁନ୍, ମୁଇଁ ଏଇଟା ନାସ୍ତା କରିଦଉଛେଁ। ମୋତେ ଆଜି ମୁଢ଼ି ଟିକେ ଖାଇବାର ଇଚ୍ଛା ଲାଗଲା ବୋଲେ ହେଥିଲାଗି ମୁଇଁ ମୁଢ଼ି ସାଙ୍ଗେ ସିଙ୍ଗଡ଼ା ଆଉ ବିରି ବରା ଖାଏମି। ଆର୍ ଭାବୁଥିଲି ମୁଇଁ ଏଇଟା ଚଟନି ଚୁଟନା ଦେଇଥିବେ, ବାକି ନାଇଁ, ସେ ତରକାରୀ ଦୁଇଟା ଥିଲା, ଦୁଇଟା ହିଁ ଚନା ତରକାରୀ ଥିଲା। ଆଉ ସିଙ୍ଗଡ଼ା କିନି ଭଲ୍ ଲାଗଲା କହୁନ୍ ତ, ବିରି ବରା ଟିକେ ଆମିଲ୍ ଆମିଲ୍ ଟାଇପ୍ର କଲା, ବାକି ସିଙ୍ଗଡ଼ା ଭଲ୍ ଲାଗଲା। ପନିର ସିଙ୍ଗଡ଼ା ହେଟା ଆଣିଥିଲେ ଆଜ୍ଞା, ଆଉ ଥରେ ବି ଆଣିଥିଲେ, ଭଲ୍ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ଗୋଟେ ନାସ୍ତା ନୁସ୍ତି କରିଦେଇ ସାରିଲି, ତାପରେ ତୁନ୍ ଶାଗ୍କେ କାଟି ଦଉଛେଁ। ଆଜ୍ଞା ଏଇଟା ଯାଇ ସାରିଲେନ ଦୋକାନ ଖୋଲି। ଜହ୍ନି ବି କାଟି ଦଉଛେଁ। ଜହ୍ନି ଆଲୁ ଆଉ ମାଖନ୍ କରି ତରକାରୀ କର୍ମି। ଆଜ୍ଞାକେ ବେଶୀ ପସନ୍ଦ ଜହ୍ନି ବୋଲିକି ହେଥିଲାଗି ମୁଇଁ ଏଇଟା ଜହ୍ନି ସବୁବେଲେ ତାର୍ମାନେ କେତେ ଦିନ ହେନ୍ତା ରାନ୍ଧୁଛେଁ ନ, ସେମାନେ ଜହ୍ନି ଟିକେ ବେଶୀ ପସନ୍ଦ କରସନ୍। ଆର୍ ଯେନ୍ଟା ରାନ୍ଧୁଛେଁ ତ ସେଟା ହିଁ ଭିଡ଼ିଓ ବନାମି ନା, ଆର୍ କେନ୍ତା କର୍ମି କହୁନ୍ ହେନ୍ତା। ଆଉ ଏଇଟା ମୁଇଁ ଜହ୍ନି ଏଇଟା କାଟୁଥିଲି ଆଉ ଲାଇନ୍ ପଲେଇଗଲା କହୁନ୍ ତ। ଲାଇନ୍ ତ ଯେତେ ପାର୍ ଯାଉଛି ଆଉଛି ନାଇଁ କହୁନ, ଟାଉନ୍ ଜାଗା ହେଲେ କାଁ କରବେ, ବହୁତ ଥର ଲାଇନ୍ ଯାଉଛି ଆଉଛି। ଏନେ ଲାଇନ୍ ବି ଠିକ୍ସେ ରହେବାନି, ଆର୍ ଏତେ ଗରମ ହଉଛି ଯେ ପୁରା ରହି ବସି ହେବାନି। ଆଉ ଏଇଟା ଦେଖୁନ୍, ମୁଇଁ ପିଠଉ ଏଇଟା ବାଟିକି ରଖିଥିଲି ଆଉ କଡି ଭାଜ୍ମା ହେତି ଆମେ ବେସନ ବି ଟିକେ ଦେଇ ଦଉଛେଁ ଦେଖୁନ୍। ତାପରେ ସବୁ ମସଲା ଟିକେ ଦେଇଦେମି, ହଳଦୀ ବି ଟିକେ ଦେଇଦେମି, ଯେନ୍ତାକି ଭଲ୍ ହେବା। ଆଉ ହେନେ କିନି ମୁଇଁ ଅରୁଆ ଚାଉଲ୍ ଆଉ ଯେ ଅଦା ଲେସୁନ୍ ଏସବୁ ଜିନିଷ୍ କରି ବାଟିଥିଲି, ଦେଖିପାରୁଥିବେ। ଏଇଟା କିନି ମୋର୍ ଦିଦି ମୁଇଁ ଯେତେବେଳେ ଘରେ ଥିଲା, ନାଇଁ ବିହା ଥାଇ, ନାଇଁ ବିହା ହେବାର ଆଗରୁ ଏନ୍ତା କରି ଭାଜି ହେଇଛି, ମୁଇଁ ସେଟା ଖାଇଥିଲି ବୋଇଲେ ମତେ ସୋ ଲାଗଲା, ଏନ୍ତା ତ ଭାଜିଥିଲା, ମୁଇଁ ଟିକେ ଭାଜ୍ସି ବୋଇଲି। ଆଉ କଡି କିନି ଗୁଟା ଗୁଟା ଭାଜିଲେ କିନି ସେଟା କାଁ ହେସି କି ଟିକେ ବଡ଼ ବଡ଼ ଥିସି କିନି, ଲମ୍ବା ଲମ୍ବା ଭଳିଆ ହେଇଥିସି ବୋଇଲେ ସେଥିର୍ଲାଗି ଭଲ୍ ନାଇଁ ହୁଏ। ସେଥିର୍ଲାଗି ମୁଇଁ ଟିକେ ବାଟିଦେଲି କହୁନ୍ ତ, ଯେନ୍ତାକି ଭଲ୍ ହେବା ବୋଲିକିରି। ଏଇଟା ହିଁ କଥା। ଆଉ ନୁନ୍ ଟିକେ ଦେଖୁନ୍ ମୁଇଁ ଦେଇ ଦଉଛେଁ। ଆର୍ ଏନ୍ତା କରି ଭାଜବେ ଦିନେ ଖାଇବେ, ଦେଖିବେ ବହୁତ ବହୁତ ଭଲ୍ ଲାଗ୍ସି। ଦେଖୁନ୍। ଦେଖୁନ୍, ମୋର୍ ତରକାରୀ ବି ବସା ହେଇଥିଲା, ଘାଣ୍ଟି ଘୁଣ୍ଟା ଟିକେ ଦଉଛେଁ। ମୁଇଁ ଭାବୁଥିଲି ତରକାରୀ ତାର୍ମାନେ ପୋଡ଼ିଗଲାନ କେଁ ବୋଲିକରି, କେନ୍ତା ବୋଲେ ଏଇଟା ମୁଇଁ ନାଇଁ ଉଡ଼େଇଥାଇ ବହୁତ ବୁଲୁଥାଲି ଆର୍ ନାଇଁ ଘଣ୍ଟା ଘଣ୍ଟି କରିଥାଇନ, ହେନ୍ତା ଏକା ଡକୁଥିଲା। ଦେଖୁନ୍, ମୋର୍ ତରକାରୀ ବି ହେଇଗଲାନ ରେଡ଼ି। ତାପରେ ଆମେ କଡିକେ ଭାଜ୍ମା। ଓହୋ। ଦେଖୁନ୍, ମୁଇଁ ଏଇଟା ଏଇନା ଦେଇ ଦେଇଛେଁ କିନି, ଚାଉଲ୍ ବାଟିକି ଦେଇଛେଁ, ଆଉ ଦେଇଛେଁ କାଣା ବେସନ, ଆଉ ଯେ ନୁନ୍, ହଲ୍ଦି, ମସଲା ଗୁଣ୍ଡ, ଟିକେ ମିର୍ଚା ଗୁଣ୍ଡ, ଏସବୁ ଦେଇକରି ମୁଇଁ ଏଇଟା ଭାଜ୍ମି ତାୱାରେ। ପିଠା ପିଠା ଭଳିଆ କର୍ମି କହୁନ୍ ତ। କଡି ଭଜା।
ଦେଖୁନ୍, ତାୱା ବସେଇଦେଲିନ। ତାୱାରେ ମୁଇଁ ତେଲ୍ ଦେଇକିରି, ତେଲ୍ ଦେଇ ସାରିଲା ପରେ କିନି ସୋରିଷ ଦୁଇଟା ହିଁ ଫୁଟେଇ ଦେଇଛେଁ। ସୋରିଷ ଦେଲେ କାଣା କି ଭଲ୍ ହେସି, ଆଉ ସେଥିରେ ବୋଲିକି ମୁଇଁ ସୋରିଷ ଏକା ଦୁଇଟା ଦେଇଦେସି। ଏଟା ଦେଖୁନ୍, ନିନିକେ ହେଟା ପାଇ କରିଥିଲି, ଆଉ ଏଇଟା ରନ୍ଧା ବଢ଼ା ବି ମୋର୍ ଚାଲିଥିଲା। କେନ୍ତା ବୋଲେ କି ନିନି। ଆଉ ଏଇଟା ଦେଖୁନ୍, ମୋର୍ ଫାଲେକେ ତାର୍ ମାନେ ହେଟା ସବୁ ସିଝିଗଲାନ, ଆଉ ଫାଲେକେ ଫେର୍ ଆମେ ଉଲ୍ଟେଇ ଦଉଛେଁ, ଯେନ୍ତାକି ଦୁଇ ସାଇଡ଼୍ ଭଲ୍ କରି ସିଝିଲେ ଭଲ୍ ଲାଗ୍ସି, ଭାଜି ହେଇଗଲେ କହୁନ୍ ତ। ଆଉ ଏଟା ଏନ୍ତା କରି ଦିନେ ଭାଜିବେ, ଦେଖିବେ, ଖାଇବେ, ବହୁତ ହିଁ ଭଲ୍ ଲାଗ୍ସି। ଇହାଦେ ବର୍ଷା ବହୁତଟେ ହଉଛେ, ଆଉ ମୋର୍ ରନ୍ଧା ବଢ଼ା ସବୁ ସରିଗଲା। ଆଉ ଆଜ୍ଞା ଆନିଦେଇଛନ୍ ମୋର୍ ଲାଗି ଗୋଟେ ଜିନିଷଟା, ଆପଣଙ୍କୁ ଦେଖାଏ। ଦେଖୁନ୍, ଏଇଟା ହେଲା ପାନ୍, ମିଠା ପାନ୍, ଯେନ୍ଟାକି ମୋତେ ପାନ୍ କିନି ବହୁତ ଭଲ୍ ଲାଗ୍ସି କୁହନ୍ ତ ଖାଇବାର୍ ଲାଗି। ପାନ୍ ସେ ପତର୍କେ ବଲକେ ଏତେ ଭଲ୍ ଲାଗେ, ସେ ମିଠା ଥିସି କିନି, ମିଠା ଖାଇବାର୍ ଲାଗି ମୋତେ ବହୁତ ଇଚ୍ଛା ମୋର୍। ଆଣି ଦେଇଛନ୍, ମୋର୍ ଇଚ୍ଛା ପୁରା ହେଇଗଲା। ଏଇଟା ଆମେ ଭାବିଥିଲି ଆମେ ବୋଲେ କିନି 2-3 ଦିନ ହଉଛି କୁହନ୍ତୁ, ପାନ୍ ଟିକେ ଖାଇଲେ ଭଲ୍ ଲାଗତା ହେନ୍ତା ବୋଲି ମୁଇଁ ମୋର୍ ମନେ, ବାକି ଆଜ୍ଞା ନାଇଁ କହି ସେ କଥା, ଆଜ୍ଞା ନାଇଁ କହି, ବାକି ଆଜିକା ମୋର୍ ଲାଗି ଆଣି ଦେଇଛନ୍ ପାନ୍। ତାମାନେ ମିଠା ପାନ୍ ଆଣିଛନ୍ତି, ଖାଇବୁ ଟିକେ, ଆଉ ମୋତେ ଟିକେ ଦେବୁ ବୋଲେ ମୁଇଁ ଗୁଟକା ଯାକ ଖାଇଦେବି ନା ତାଙ୍କୁ କହିଲି। ଆଉ କାଣା କି ବହୁତ ଭଲ ଆସେ। ଦେଖୁନ୍, ଏଇଟା ଖାଡ଼ି ଗୋଟେ କୁଚା ହେଇଥିଲା। ଦେଖୁନ୍, କେତେ ସୁନ୍ଦର ହେଇଛି ପାନ୍, ମସ୍ତ ହେଇଛି ନା? ମୋତେ ଦେଖିକି ତ ଖାଇବାର୍ ଲାଗି ଇଚ୍ଛା ଲାଗିଗଲାନ, ବାକି ଖାଇମି ନିହାତି। ସେ ଭିତରେ କତୁରୀ ଆଉ ଯେନ୍ ସେଇଟା ମାନେ ନାଇକି ସେ ମିଠା ମିଠା ମାନେ ପଡ଼ିଥିସି, ସେଇଟା ମୋତେ ବେଶୀ ଭଲ ଲାଗ୍ସି। ବହୁତ ହି ଭଲ ହେଇଛି। ଆଉ ଯାଏସି ଆଜ୍ଞା ବି ଖଣ୍ଡେ ଦେଇଦେମି, ସେମାନେ ତ ଆଣିଛନ୍, ତାଙ୍କର ଇଚ୍ଛା ବି ଅଛି। ମାନେ ପାଲେ ମୁଇଁ ପାଲେ ଦୁଇ ଜଣ ଖାଇଦେମୁ। ଆଉ ରନ୍ଧା ବଢ଼ା ତ ମୋର୍ ସରିଗଲା। ଆଉ କାଁ କର୍ମା, ତାପରେ ଖୁଆ ପିଆ କର୍ମା ପଛେ ଯାଇକରି, ଇହାଦେ ତ ନାଇଁ ଖାଉଁ, ଏନ୍ତା କଥା। ଆଉ କଡି ମୁଇଁ ଯେନ୍ତା ଭାଜିଲି, ଆପଣମାନେ ବି ଦିନେ ହେନ୍ତା ଭାଜିବେ, ଦେଖିବେ ବହୁତ ଭଲ ଲାଗ୍ସି। ମୁଇଁ କାଣା ଦେଇଥିଲି, ବେସନ ଦେଇଥିଲି ଆଉ ଚାଉଳ ବି ଦେଇଥିଲି। ଆଉ ଚାଉଳ ସାଙ୍ଗେ କାଣା କାଣା ବାଟିଥିଲି କି ମିର୍ଚା ଦୁଇଟା ଦେଇଥିଲି, ଲେସୁନ୍ ଦେଇଥିଲି, ଅଦା ଦେଇଥିଲି, ସବୁ ଦିଆହେଇଥିଲା। ଆଉ ଦେଖମା, ବାକି ଆଜ୍ଞା କହିଲେ ଗୋଟେ ଖାଇସାରିଲେଣି ସେମାନେ ଯେ ଭଲ୍ ଲାଗଲା ବୋଲି କହିଲେ। ମୁଇଁ ଟିକେ ତ ନାଇଁ ଖାଇବା, ଖାଇମି। ବାକି ତ ମୋର୍ ଦିଦି ଯେତେବେଲେ ବିହା ନାଇଁ ଥାଇ କିନି, ସେ ହେନ୍ତା କରି ଭାଜେ ଘରେ କଡି। ମୁଇଁ ସେଟାକେ ସୁର୍ କଲି ଆଉ ସେଟାକେ ମୁଇଁ ହିଁ ଭାଜିଛେଁ ଆଜିକା, ଖାଇମି ଟିକେ ବୋଲିକରି ହେନ୍ତା କଥା। ଆଉ ଯଦି ମୋର୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ବିଲକୁଲ ହିଁ ନାଇଁ ଭୁଲବେ। ଇନୁ ଭିଡ଼ିଓ ଏଣ୍ଡ କରୁଛେଁ, ରହିଲି, ଜୁହାର, ଜୟ ମା ସମଲେଇ, ରାଧେ ରାଧେ ସମସ୍ତଙ୍କୁ।